ତ ସାଙ୍ଗମାନେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ମାଛ ପୁଣି ଏତେ ପାଖରୁ ଦେଖିପାରିଲି। ତ ଜାଗାଟା କେଉଁଠି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯେଉଁମାନେ ଅନୁଗୁଳର ତ ଅଲରେଡ଼ି ସେମାନେ ଭିଡ଼ିଓ ଦେଖିକି ହିଁ ଜାଣିସାରିବେଣି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରୁଛି ଆଉ ଭିଡ଼ିଓ ଲାଷ୍ଟରେ ମୁଁ କହିବି କି ଜାଗାଟା କେଉଁଠି। ତ let's go. ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ଲଙ୍ଗ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ମୁଁ ଗାଁକୁ ଆସିଥିଲି, ତ ଆମେ ଡିସାଇଡ଼୍ କଲୁ କି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ। ତ ଶୀତ ବି ଏବେ କମି କମି ଆସିଲାଣି, ତ ଆମେ ଡିସାଇଡ଼୍ କଲୁ ଯେ ଅନୁଗୁଳର ଗୋଟେ ଭଲ ଜାଗାକୁ ଯିବୁ। ତ କେଉଁ ଜାଗା ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଏବେ ଆମେ ମାନେ ଭୋର 5ଟାରୁ ବାହାରି ଆସିଛୁ। ଫାଇନାଲି ଆମେ ଫାର୍ଷ୍ଟ ପ୍ଲେସ୍ରେ ପହଞ୍ଚିଗଲୁ। ତ ଆପଣମାନେ ମନ୍ଦିରରୁ ଦେଖି ଜାଣିସାରିବେଣି ଆମେ ହୁମାଦୁମାରେ ଅଛୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ କହିବି। ତ ଆମର ଫାର୍ଷ୍ଟ ପ୍ଲେସ୍ ଥିଲା ହୁମାଦୁମା ମନ୍ଦିର। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏଇ ମନ୍ଦିରକୁ ଆପଣ ଯେଉଁ ଦିଗରୁ ଦେଖିବେ, ଦେଖିବାକୁ କେବଳ ବକ୍ରତଳ ଭଳି। ତ କାହିଁକି ବକ୍ରତଳ ଭଳି? ତ ଲୋକମାନଙ୍କ କହିବା ଅନୁସାରେ ଯେତେବେଳେ ବଳରାମ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ସେ ମହାନଦୀର ବନ୍ୟା ଜଳକୁ ଆଖି ଆଗରେ ରଖି ମନ୍ଦିର ନିର୍ମାଣ ସମୟରୁ ହିଁ ବକ୍ର କରିଦେଇଥିଲେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏହି ମନ୍ଦିରର ନାମ ହୁମା କାହିଁକି ଦିଆଯାଇଛି? ତ ଯେତେବେଳେ ମନ୍ଦିରଟି ହେଇନଥିଲା, ଗୋଟିଏ ଗାଈ ଦ୍ୱାରା ଏହି ଜାଗାଟି ସନ୍ଧାନ କରାଯାଇଥିଲା ଓ ରାଜାଙ୍କୁ ସ୍ୱପ୍ନଦୋଷ ମଧ୍ୟ ହେଇଥିଲା କି ଏହି ଜାଗାରେ ମନ୍ଦିରଟି ତୋଳିବା ପାଇଁ। ରାଜା ମଧ୍ୟ ଏହି ଜାଗାରେ ମନ୍ଦିରଟି ତୋଳିଥିଲେ। ତେଣୁ ଏହି ଜାଗାର ନାମ ଗାଈର ରଡ଼ିରୁ ହିଁ ମାନେ ମନ୍ଦିରର ନାମ ଦିଆଯାଇଛି ହୁମା। ତ ସେଦିନଠୁ ଲୋକମାନେ ହୁମା ନାମରେ ପରିଚିତ ହେଲା ଏଇ ମନ୍ଦିରଟି। ଆଉ ଗୋଟେ ମାନେ ରହସ୍ୟମୟ କିମ୍ବଦନ୍ତୀ ମଧ୍ୟ ଅଛି। ଥରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ନେଇ ମାଛ ମାରିବା ପାଇଁ ଆସିଥିଲେ। ତ ସେ ଯେତେ ବି ନଦୀରୁ ମାଛ ମାରିଲେ, ତାଙ୍କ ଜାଲରେ କିଛି ବି ମାଛ ପଡ଼ିଲା ନାହିଁ। ତ ସେଥିପାଇଁ ସେ କିଛି ଦୂରକୁ ଯାଇ ଦେଖିଲେ ସେ ମନ୍ଦିର ମାନେ କୁଣ୍ଡରେ ବହୁତ ଗୁଡ଼ିଏ ମାଛ। ତ ତାଙ୍କୁ ଦେଖିକି ବହୁତ ମାନେ ମାଛ ଦେଖିକି ସେ ବହୁତ ଖୁସିରେ ମୁଗ୍ଧ ହୋଇଯାଇଥିଲେ। ଆଉ ଯେତେବେଳେ ଜାଲ ପକେଇଲେ, ତ ମାନେ ଖୁସିରେ ମାଛ ବି ନେଇ ଆସିଲେ। ତ ଯେତେବେଳେ ମାଛଟି କାଟିବାକୁ ଲାଗିଲେ, ତ ସେତେବେଳେ ସେ ମାଛ କାଟୁ କାଟୁ ହିଁ ପଥର ପାଲଟି ଯାଇଥିଲେ। ତ ସେଇଦିନ ଠାରୁ ସେଠାରୁ ମାଛ କେହି ବି ଆଣନ୍ତିନି। ଆଉ ଲୋକମାନେ ସେଇ ମାଛକୁ ହିଁ ଆକ୍ଚୁଆଲି ଠାକୁରଙ୍କ ରୂପେ ପରିଚୟ ଦିଅନ୍ତି। ଆଉ ଭଗବାନଙ୍କର ବିଷ୍ଣୁଙ୍କର ମତ୍ସ୍ୟ ଅବତାର ରୂପେ ସେ ମାଛମାନେ ହିଁ ପରିଚିତ। ଆଉ ଗୋଟେ କଥା ହେଲା, ମାନେ ଏଇ ଜାଗାରେ ମାନେ ଯେତେ ବି ମାନେ ବନ୍ୟା ଆସୁନା କାହିଁକି, ଏଇ ମାଛମାନେ ଏଇ ମହାନଦୀରୁ କୁଆଡ଼େ ବି ଯାଆନ୍ତିନି। ତ ଯେବେ ବି ଦେଖ, ମାନେ ଯେମିତି ସେମିତି ହିଁ ଥାଆନ୍ତି। ଯେଉଁମାନେ 5 ବର୍ଷ ପରେ ଯାଇଥିବେ, ସେ 10 ବର୍ଷ ପରେ ଗଲେ ମଧ୍ୟ ମାଛମାନେ ଯେମିତି ସେମିତି ଥାଆନ୍ତି। ଆଉ ଏଇ ହୁମାଦୁମାର ମାନେ ମେନ୍ ପାର୍ଟ ହେଉଛି ଏଇ ମାଛ। ତ ଏଇ ମାଛକୁ ନେଇକି ହିଁ ଆକ୍ଚୁଆଲି ଏଇ ମନ୍ଦିରଟି ହେଇଛି।
ଯୋଉଆଡ଼େ ଦେଖିବ ମାଛ।
ତ ମୁଁ ନିହାତି ଭାବରେ ଚାହିଁବି, ଯେଉଁମାନେ ଅନୁଗୁଳର କି ମାନେ ଅଲଗା କେଉଁ ଡିଷ୍ଟ୍ରିକ୍ଟର ବି, ତ ନିହାତି ଭାବରେ ଆପଣମାନେ ଥରେ ଆସନ୍ତୁ, ମହାଦେବଙ୍କର ଦର୍ଶନ ନିଅନ୍ତୁ। ଆଉ ଗୋଟେ ରହସ୍ୟମୟ ଅଛି, ଏଠାରେ ଯାହା ବି ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ତ ମୁଁ ନିହାତି ଭାବେ ଚାହିଁବି ଆପଣମାନେ ନିହାତି ଭାବେ ଆସନ୍ତୁ, ଏଇ ମନ୍ଦିରର ରହସ୍ୟମୟ ବିଷୟରେ ଜାଣନ୍ତୁ। ଆଉ ଯେଉଁ ଜିନିଷ ମାନେ ବେଳେବେଳେ ଆମକୁ ଅସମ୍ଭବ ଲାଗେ, ତ ସେଇ ଜିନିଷ ଯେତେବେଳେ ଆଖିରେ ଦେଖିବାକୁ ମିଳେ ନା, ବହୁତ ମାନେ ମନଟାକୁ ଶାନ୍ତି ଅନୁଭବ ହୁଏ। ତ ମୋତେ ତ ବହୁତ ଭଲ ଲାଗିଲା ଜାଗାଟି। ତ ଆପଣମାନଙ୍କୁ ଜାଗାଟି କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଯେମିତି ସର୍ଟସ୍ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ଲଙ୍ଗ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ଯାଇପାରିବି। ତ ଇଏ ତ ଥିଲା ଆଜିର ଭିଡ଼ିଓ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଯେମିତିକି ଇଏ ଥିଲା ଆମର ଫାର୍ଷ୍ଟ ପ୍ଲେସ୍ ହୁମାଦୁମା ଟେମ୍ପୁଲ। ତ ସେକେଣ୍ଡ ପ୍ଲେସ୍ରେ ଆମେ କେଉଁଠିକି ଯାଉଛୁ ବୁଲିବା ପାଇଁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ତ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆସିବି। ତ ନେକ୍ସଟ ପ୍ଲେସ୍ ଆମେ କୁଆଡ଼େ ଗଲୁ ବୁଲିବା ପାଇଁ ଆଉ କେଉଁଠିକି ଗଲୁ। ତ ପୁଣି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ନିଜ ପରିବାର ସହିତ ଜାଗାଟିକୁ ଆସନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଏଇ ଜାଗାଟିକୁ କେଉଁ କେଉଁମାନେ ଆସିଛନ୍ତି ବି ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ରହୁଛି ସାଙ୍ଗମାନେ, ଭୋଳାଦେବ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହର ହର ମହାଦେବ।